ଦୀପାବଳିରେ ସଡ଼କ ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ। ଭଦ୍ରକରେ ବାଇକ୍କୁ ଧକ୍କା ଦେଇଥିଲା କଣ୍ଟେନର, 2 ଜଣଙ୍କର ମୃତ୍ୟୁ। ସେହିପରି ଦେବଗଡ଼ କୁଚିଣ୍ଡାରେ ବାଇକ୍ ଦୁର୍ଘଟଣା ଘଟି 2 ଜଣଙ୍କର ଜୀବନ ଯାଇଛି। 116 ନମ୍ବର ଜାତୀୟ ରାଜପଥ ଭଦ୍ରକ ଗେଲପୁର ଛକ ନିକଟରେ କଣ୍ଟେନର୍ ଧକ୍କାରେ 2 ଯୁବକଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାସ୍ଥଳରେ ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ବୁଝାସୁଝା କରିଥିଲେ ମଧ୍ୟ ବହୁ ସମୟ ଧରି ରାସ୍ତା ଉପରୁ ହଟିନଥିଲେ। ସେହିପରି କୁଚିଣ୍ଡାରେ ଭାରସାମ୍ୟ ହରାଇ ବାଇକ୍ ରାସ୍ତାକଡ଼ ରେଲିଂରେ ପିଟି ହୋଇଯିବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଜାତୀୟ ରାଜପଥ 49ର ଘୋଷା ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ କୁଡ଼ାପଡ଼ା ଗାଁର ମାନସ ବାଗ, ଲାଡ଼ ଗ୍ରାମର ବିକାଶ ମାଝୀ, ଗୁରୁତର ଚାନ୍ଦୁଟିକରା ଗାଁର ଜିତେନ୍ଦ୍ର ବୁଦୁଲା।